ପିତା ଶୁଖୁଆ ମହୁରାଳି କେତେ ଇଏ?
ଏ 100 ଗ୍ରାମକୁ 30 ଟଙ୍କା।
ଇଏ କ'ଣ ବାଲି କୋକଲି, ଲାଞ୍ଜି କୋକଲି ନା ବାଲି କୋକଲି?
ଏଇଟା କୋକଲି ଶୁଖୁଆ, ନାଞ୍ଜି କୋକଲି। ନାଇଁ, ନାଞ୍ଜି କୋକଲି।
ଇଏ କେତେ ଆସୁଛି?
25 ଟଙ୍କା 100।
ଆଉ ଇଏ
ଇଏ ହେଉଛି ରାଙ୍ଗି ଚିଙ୍ଗୁଡ଼ି, ଏ 100 ଗ୍ରାମକୁ 40 ଟଙ୍କା।
ଶୁଖୁଆ ବାଲି ଲୋ ଶୁଖୁଆ ବାଲି, କିଏ ସେ କଲା ତୋ ପାଛିଆ ଖାଲି।
ଫ୍ରେଣ୍ଡସ୍, ଆଉ ଆଜି ତ ଆମେ ନୟାଗଡ଼ରୁ ଆସିଥିଲୁ, ଆଉ ଦେଖିପାରୁଥିବେ ଆମେ କେଉଁଠି ଅଛୁ ଏବେ। ସୁନାଖେଳା ନୁହଁ ଏଇଟା ସାରୁଅ, ଖୋର୍ଦ୍ଧା ସାରୁଅ। ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ସାରୁଅ ପଡ଼େ। ଏଠି ଭେରାଇଟି ଭେରାଇଟି ଶୁଖୁଆ ପାଇବେ। ଆଉ ସୁନାଖେଳାଠୁ ଭଲ ଶୁଖୁଆଟା ଟିକେ ଭଲ କ୍ଲିନ୍ ରହୁଛି। ଦେଖ
ଶୁଖୁଆ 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 ଶୁଖୁଆ।
ଶୁଖୁଆ ବୋରି
ବୋରି ଶୁଖୁଆ, ବୋରି ଶୁଖୁଆ।
ବୋରି
ଇଏ ହେଲା ଇଲିଶି, ଇଲିଶି ଲୁଣି ଇଲିଶି। ଇଏ କ'ଣ ଲମ୍ବା ଶୁଖୁଆ। ଏଇଟା ବାଲି ଶୁଖୁଆ। ଏଇଟା ନେବ ମସ୍ତ ଇଏ ପାଇଁ ବାଲି ଚିଙ୍ଗୁଡ଼ି।
ବାଲି ଚିଙ୍ଗୁଡ଼ି
250 ଦେଲ।
କେତେ? 250।
65 ଟଙ୍କା।
ଆମର
ତାମ୍ପେଡ଼ା, ଏଟାକୁ କୁହନ୍ତି ଆମେ ତାମ୍ପେଡ଼ା।
ଆମ ପାଇଁ କ'ଣ ନେବ?
ଆମ ପାଇଁ ଲୁଣି ଶୁଖୁଆ ନେବା ବାବୁରେ, ଆମ ପାଇଁ ଭଲ ଲୁଣି ଶୁଖୁଆ ଗୋଟେ ଦେଲ। ମୁଁ ରେଟ୍ ବୁଝି ଦେଉଛି। ଇଏ କୋଉ ଶୁଖୁଆ?
ଏଇଟା ଚିତା ଶୁଖୁଆ ମହୁରାଡ଼ି,
ପିତା ଶୁଖୁଆ ମହୁରାଳି କେତେ ଇଏ?
ଏ 100 ଗ୍ରାମକୁ 30 ଟଙ୍କା।
ଇଏ କ'ଣ ବାଲି କୋକଲି, ଲାଞ୍ଜି କୋକଲି ନା ବାଲି କୋକଲି?
ଏଇଟା କୋକଲି ଶୁଖୁଆ, ନାଞ୍ଜି କୋକଲି। ନାଇଁ, ନାଞ୍ଜି କୋକଲି।
ଇଏ କେତେ ଆସୁଛି?
25 ଟଙ୍କା 100।
ଆଉ ଇଏ
ଇଏ ହେଉଛି ରାଙ୍ଗି ଚିଙ୍ଗୁଡ଼ି, ଏ 100 ଗ୍ରାମକୁ 40 ଟଙ୍କା। ଏଇଟା ଗୋଟେ ଭଜା ସେକା କଣ୍ଟାଳ ଚିଙ୍ଗୁଡ଼ି, ଏ 100 ଗ୍ରାମ।
ସେକା ହେଇଛି ବୋଧେ, ତେଲରେ ସେକା ହେଇଛି ବୋଧେ ନା?
ଆଜ୍ଞା।
ଇଏ
ଏଇଟା ହେଉଛି ଆନ୍ଧ୍ରା ପାନୁ ଚକୋଲେଟ୍ ପାନୁ।
ବୋଲେ କ'ଣ ଡିଫରେନ୍ସ କ'ଣ?
ଆଠୁ ଏଇଟା ଟିକେ ଭଲ ରହିବ। ଏଇଟା ହେଉଛି ଆମ ଦେଶୀ ଚିଲିକା ଚିଙ୍ଗୁଡ଼ିଟା, ଏଇଟା ହେଉଛି ଆନ୍ଧ୍ରା ପାନୁ ଚିଙ୍ଗୁଡ଼ିଟା।
ହଁ ହଁ
ଏଇଟା ମିଠା ରହିବ, ବାସ୍ନା ବି ରହିବ। ଆଉ ଗରମ ପାଣିରେ ପକେଇଦେବେ, ମାଛ ନ ଖାଇକି ଫୁଲିଯିବ।
ହଁ ହଁ, ଆରେ ଆରେ ଆରେ, ହଁ ହଉ।
ଆଜ୍ଞା।
ତାହେଲେ ମୁଁ ଏବେ ଚିଙ୍ଗୁଡ଼ି ନେବି ଯଦି କୋଉଟା ଭଲ ହବ? ତାମ୍ପଡ଼ାଟା ନେବି ନା ଏଇଟା ନେବି?
ଏଇଟା ନେବେ ଯଦି, ଏଇଟା ସବୁଠିକି ଆପଣ ପକେଇ ପାରିବେ, ଭାଜିକି ଖାଆନ୍ତୁ, ତରକାରୀରେ ପକାନ୍ତୁ, ଅଲ୍ ଟୋଟାଲ୍ ହେଇଯିବ।
ହଁ,
ଆଉ ଆକୁ ନେବେ ଖାଲି ଭଜା ଭଜି କରିକି ବେସର ଫେସର କରିକି ଖାଇବେ, ଭଲ ଲାଗିବ।
ଓହୋ ହୋ ହୋ, ହଉ। ଇଏ କେତେ କହିଲ?
ଏ 100 ଗ୍ରାମ 50 ଟଙ୍କା।
100 ଗ୍ରାମ 50 ଟଙ୍କା।
ଆଜ୍ଞା।
ହଉ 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 ହଉ, ତ ଆପଣ ତ ଜାଣିଲେ ରେଟ୍ ଫେଟ୍, ଆସିବେ ଏଠି ନେବେ ଆଉ। ସୁନାଖଳା ଫେମସ୍ ଏଇଥିପାଇଁ। ପଖାଳ ଲଭଲ ମାନେ ଏଇ ଲୁଣି ଶୁଖାଟା, ଏଇଟା ତାମ୍ପଡ଼ା ଶୁଖାଟା ନିଶ୍ଚିତ ନେବେ। ତ ମୁଁ ତ ଆଜି ଏଇଠି ନେଉଛି, ପଖାଳ ଖାଇବି, ତାପରେ ଆଡ଼୍ କରିବି ଯେ ସବୁ। ଆପଣ ଦେଖିବେ କେମିତି ଆର ଲୁଣି ଶୁଖାର ପାଗଟା ହେବ। ହଉ, ମୁଁ ଯାଉଛି ଏଠୁ। ତ ଦେଖିଦେଲେ ରେଟ୍ ଫେଟ୍ ବୁଝିଦେଲେ, ସୁନାଖଳା ଆସିବେ ନେବେ ଆଉ ହେଲା। ହଉ ଚାଲନ୍ତୁ, ରଖୁଛି। ପୁଣି ଶୁଖୁଆ ଖାଇଲା ବେଳେ ସମୟରେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରେ ହେଲା। ଚାଲନ୍ତୁ, ବାଇ। ସୁନାଖଳା ପାଖରେ ଯେଉଁ ଶୁଖୁଆ ଆସିଥିଲା, ଶୁଖୁଆ ବୋଲେ କ'ଣ ଲୁଣି ଶୁଖୁଆ, ମୋ ଫେଭରାଇଟ୍। ତ ଆଜି ଗୋଟେ ହେଇଯାଉଛି, ତ ଚାଲନ୍ତୁ ଦେଖିବା ସେଇଟା କେମିତି ହେଉଛି। ଆଉ ଖାଇବେ ଯଦି ଖାଇବେ, ଭିଡ଼ିଓ ଦେଖି ଦେଖି ଖାଇଦେବେ ହେଲା। ମୁଁ ତ ଶୁଖୁଆ ପଠେଇ ପାରିବିନି, ଦେଖିବା କେମିତି ହେଉଛି ପ୍ରୋସିଜରଟା ହେଲା। ଦେଖନ୍ତୁ, ଏଇଟା ହେଉଛି କେଉଁ ଶୁଖୁଆ ବୁଢ଼ୀଟା? ଲୁଣି ଶୁଖୁଆର
ଏଇଟା ଶିଳା, ଶିଳା କୁହନ୍ତି, ପଥର ମୁଣ୍ଡି କୁହନ୍ତି, ବୋରିଆ କୁହନ୍ତି, ପଥର ମୁଣ୍ଡିକୁ କୁହନ୍ତି।
ବୋରିଆ ପଥର ମୁଣ୍ଡି। ମୁଣ୍ଡଟା ପଥର ବାହାରେ, ସେଥିପାଇଁ ତାକୁ କହନ୍ତି ପଥର ମୁଣ୍ଡି।
ମୁଁ ଧୋଇ ଦେଇଛି ଭଲସେ।
ତାର ହଁ ମୁଣ୍ଡଟା ଖାଇବେନି, ତ ମୁଣ୍ଡଟା ଖାଇଲେ ମୁଣ୍ଡରୁ ସେଇଟା ପଥର ଥାଏ, ତ ସେଥିପାଇଁ କହନ୍ତି ଯେ ନାଁଟା ହେଲା ପଥର ମୁଣ୍ଡି।
ମା ଟିକେ ଦେଲେ ପଖାଳକୁ ଶୁଖୁଆ ତାର ଫାର୍ଷ୍ଟ ଷ୍ଟାଣ୍ଡାର୍ଡ। ମାନେ ସେଟା ବାସି ଭଲସେ ରଖନ୍ତିନି ପଖାଳ। ଏଇଟା ହେଲା ବେସର ବଟା ହେଲା, ଆଉ ଅଛି କଞ୍ଚା ଲଙ୍କା। ମା ଅଲରେଡ଼ି ସେଥିରେ କଞ୍ଚା ଲଙ୍କା, ରସୁଣ, ବେସର ବାଟି ଦେଇଛି।
ଦେଖନ୍ତୁ, ବେସରଟା ଏବେ ପିଇବ, ଲୁଣି ଶୁଖୁଆଟା ବେସର ପିଇଦେବ ଏବେ। ଆପଣ ପିଉଛନ୍ତି ନା ନାଇଁ? ଆମ ବୋଉଙ୍କର ଏଇଟା ଫେଭରାଇଟ୍। ବୋଉ, ଏ ବୋଉ, ବୋଉ, ତମ ଫେଭରାଇଟ୍ ଲୁଣି ଶୁଖୁଆ ହେଉଛି? ନା ନା, ମିଛ କଥା। ବୋଉ ବାବା ପିଆଜ ରସୁଣ ଖାଆନ୍ତିନି, ଆମିଷ କ'ଣ, ତ ସେଥିପାଇଁ ଆଇଦର ଆମର ଦୁଇଟା ରୋଷେଇ ଘର, ଏଇଠି ତ ଛୋଟ ଘରଟା, ତ ଏଠି ଗୋଟେ ରୋଷେଇ ଘର ଯେହେତୁ କାମ ଚଳା ହେଉଛି, ଆଗ ପିଆଜ ରସୁଣ ରୋଷେଇ ସାରିଲା ପରେ ଆମିଷ କରାହେଉଛି, ନହେଲେ ବାହାରେ ଆଉ ଗୋଟେ ଷ୍ଟୋଭ୍ ଅଛି, ବାହାରେ କରାହେଉଛି। ପାଣିଟା ଢଳା ହେଇଗଲା, ଏବେ ମାଛଟା ପହଁରିବ ପାଣିରେ ଟିକେ।
ଟିକେ ସମୟ ପହଁରିକି ସେ ଖାଇସାରିଲା ପରେ ତାକୁ ଆଉ ଟିକେ ମସଲା ଫସଲା ପଡ଼ିବ, ଲୁଣ ଫୁଣ ପଡ଼ିବ ସବୁ। ଦେଖନ୍ତୁ, ଲୁଣି ଶୁଖୁଆ ଏବେ ହେଇଗଲାଣି। ସେ ଖାଲି କହୁଛି ପଖାଳ ବଢ଼ା ହେଲା ନା ନାହିଁ, ପଖାଳଟା ବଢ଼ା ହେଲା ନା ନାହିଁ। ବାସି ପଖାଳ ହେଲେ ଉଡ଼ିଯିବ, ସିଏ ପହଁରିବ। ଇଏ ଧଳା ବୋଲେ ପଖାଳ ତୋରାଣୀ ହଳଦୀ ମିଶିକି ଗଙ୍ଗା ଯମୁନା ଯେମିତି ମିଶ୍ରଣ ହୁଅନ୍ତିନି, ଇଏ ସବୁ ହେବେ। ମୁଁ ତ କହିବିନି, ଇଏ ସବୁ ଯିଏ ପଖାଳ ଖାଉଥିବ ସିଏ ହିଁ ଜାଣିପାରିବ ଆର ମର୍ଯ୍ୟାଦା। ଆକୁ ଟିକେ ମର୍ଯ୍ୟାଦା, ତାକୁ ଏମିତି ହେୟ ମନେ କରିବେନି। ଲୁଣି ଶୁଖୁଆକୁ ହେୟ ମନେ କରିବେନି। ଆହା, ଲୁଣ ବୋଲେ ପାଟିରୁ ନାଳ ଫାଳ ବାହାରିଲାଣି ନା ନାଇଁ? ମୁଁ ଇଏ ଉଷୁନା ଭାତ, ଉଷୁନା ଗରମ ପଖାଳ। ଏଇଟା ତ ତା ସାଙ୍ଗ, ଇଏ ତା ବଡ଼ ଭାଇ। ଏତକ ହେଇଛି, ଇଏ ମୋର ଆଜି ହେଇଗଲା। ଆହା, ଏବେ ତ ସବୁ ଯିବ। ହଉ, ଆପଣମାନେ ଖାଆନ୍ତୁ ମଧ୍ୟ ଦେଖି ଦେଖି। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ମଧ୍ୟ ଏଇ ଶୁଖୁଆ ପାଗଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ଆଉ ମୋତେ ସଜେସନ୍ ମଧ୍ୟ କରିବେ ଏମିତି କେମିତି ଆଉ କ'ଣ ଅଲଗା ହେଇପାରିବ। ତ ମୁଁ ତ ପଖାଳ ଭଲ ପାଏ ଆଉ ଶୁଖୁଆ ପଖାଳ। ହଉ, ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭାବୁଛି ମୋତେ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା, ଜୟ ମା।
ଗୁଠ ସାହି, ଉପର ସିଂହ ସାହି, ତଳ ସିଂହ ସାହି, ପାଇପଡ଼ା ନାଗି ସାହି ହେଲା ବେଳକୁ ନୀଳମଣି ଝୋଲା ସୁଖ ମୋଟେ ନାହିଁ। ଏକ ନମ୍ବର ଗଲା। ଦୁଇ ନମ୍ବର ଆସିବ ଅମ୍ବାରଗଡ଼ିଆ, ବଇଁଚଖୁଣ୍ଟା, ଜାମବଣି, ନୂଆଗାଁ, ଡାହି, ତିଶଳପୁର, ଜୟଗଡ଼, ଶଙ୍କଣା, କବର, ପାରିକୁମା, ସୁନ୍ଦରପୁର, କଡ଼ିମା, ଡାହାଣୀଗଡ଼ିଆ, ମିରିଗାଗଡ଼ିଆ, ଖପରପଦା, ଝିଙ୍କିରିଆ। ଦୁଇ ନମ୍ବର ଗଲା। ତିନି ନମ୍ବର ଆସିବ ବିକ୍ରମପୁର, ବାଙ୍ଗୁରୁ, ମାରାସାହି, ପଳାସପତି, କଣ୍ଟାପଡ଼ା, ନଟାପଡ଼ା, କାକୁଡ଼ିଆ, ଗନ୍ଧାଳି, ସାରୁଗାଁ, ଫଗୁଣା, ତେଳଦା, ଜଗନ୍ନାଥପୁର, ଗୋସାଇପାଟଣା, କବୀରପୁର, ଭଞ୍ଜପଦା। ଯାଇକି ମାରିବ ଗିଡ଼ି ଗିଡ଼ି କୁଦା, ଦେଖିବ ଅଧେ ମଣିଷ ଅଧେ କଥା, ନୀଳମଳ ନହବ ଅସୁବିଧା। ଆଣିଛି ଭାଇ ଇଲା, ଖାଇକି ମାରିବୁ ଚିଲା, ହେଇଥିବ ସ୍କୁଲ ପିଲା, ଧନ ନବ ଚୁଟି, ଦବ ଯେଟା କୁଟି, ସକାଳୁ ପାରିବନି ଉଠି, ଖାଇବ ଗରମ ଗରମ ରୁଟି। ଆରେ ଶୁଖୁଆ ନବା ପାଇଁ ଘର ବାହାରି ଆସ ଛୁଟି, ରାସ୍ତାରେ ପଡ଼ିବନି ଝିଣ୍ଟି, ନୀଳମଣି ପାରିବନି ଉଠି, କୋଉ ଗଣିଷ ତୋଳି ତାକୁ ଖାଇବ ପୁଡ଼ି, ରୋଗ ଯିବ ଛାଡ଼ି। ଆରେ ପିମ୍ପିଡ଼ି ଲାଗିବ ଧାଡ଼ିକି ଧାଡ଼ି, ଖଣ୍ଡେ ଜାତୀୟ ବାଡ଼ି, ସୁଜନା ଗଛ ନାଡ଼ି, ଘର ଭିତରେ ବଡ଼ି, ସୁର କଲେ ଛକ ତୁଡ଼ି ଗଡ଼ିଆ ଯା, ଗଣ୍ଡି ଗଡ଼ିଆ, ମତ ଯା, ଉଷା ପକର ଯା, ଖଇରା ପରେ ଚଢ଼ିବି ଯାଇ ଗାଡ଼ି ସାଗିରି ଗୋଟେ ରେଲେ ହାରି, ବୋଉ ଭଜରେ ମୁଢି, ଡାକିଲା ମୋ ଖୁଡ଼ି, ନୀଳମଣି ବାଡ଼ି ଯାଉଛି ଗଡ଼ି।